ନା ଆଚାର ବନେଇ ପ୍ୟାକ୍ କରି ବିକ୍ରି କରିବା ପାଇଁ ଛୋଟ ଛୋଟ କାଚ ବୋତଲ ଦରକାର, ଆଉ ସେସବୁ ବିଷ୍ଣୁ ମଗେଇବା ପାଇଁ କହିଛନ୍ତି। ସେସବୁ ଆସିଲେ ଯାଇକି ଯାହା ହେଇପାରିବ, ତା ଆଗରୁ କିଛି ହବନି। ତା ଛଡ଼ା ଆଚାର କିଛି ନମୁନା ଆକାରରେ ଆଜି ରାତି ସୁଦ୍ଧା ଆମକୁ ଅଳ୍ପ କିଛି ନହେଲେ ବି ଆଚାର ତିଆରି କରିବାକୁ ପଡ଼ିବ। ଆଚାର ବନେଇ ତାକୁ ଖରା ଦେଇ କିଛି ଦିନ ଆଗେ କାଚ ବୋତଲରେ ରଖିବାକୁ ହବ। ତା ନହେଲେ ତେଲ ଜରିବନି କି ଆଚାର ବି ନରମ ହବନି। ବୁଝିପାରିଲ? ଆଚାରରେ ଯୋଉ ତେଲ ମସଲା ଦିଆଯିବ ସେସବୁ ଭଲ ଭାବରେ ଭେଦିବା ଦରକାର ନା ନାଇଁ?
ତାହେଲେ ଗୀତା, ତୋର ଏ ବ୍ୟବସାୟ ଆରମ୍ଭ ହେଇସାରିଲା ପରେ ତୋର ତ ବହୁତ ନାଁ ହେଇଯିବ ଲୋ। ଆଉ ତୋର ଏ ଆଚାର ବହୁତ ଦୂରକୁ ଯିବ, ଦୂର ବିଦେଶକୁ ବି ଯିବ। ତାପରେ ତୋର ପୃଥିବୀ ସାରା ଲୋକ ଆଚାର ଖାଇସାରିଲା ପରେ ତତେ ସମସ୍ତେ ବାହା ବାହା କହିବେ।
ଶାନ୍ତି, ସେଇଟା ତ ଆଚାର ବିକ୍ରି ହେଲା ପରେ ଯାଇ ଜଣା ପଡିବ।
ମା, ବାହାରକୁ ଦେଖିଲୁ, ସେମାନେ ସବୁ ସେଠି କଣ କରୁଛନ୍ତି?
ଏ ଭଲସେ ଖୋଳ, ମଜବୁତ ହେଇକି ଯେମିତି ରହିବ। ହଁ, ଅଭି ଯା, ଯାଇ ବାଉଁଶ ସେପଟୁ ନେଇଆ।
ବୁଧୁଟା କିରେ, ସେମିତି ନୁହେଁ, ଭଲସେ ହଁ।
ଆବେ ଠିକ ସେ ବାନ୍ଧେ, ହଁ, ମଜବୁତ କରି ରହିବା ଦରକାର।
ବାह, ଆଉ ବଢିଆ ଫଟୋଟା ହେଇଛି। ଆଉ ର ର, ମୁଁ ଟିକେ ସେଲ୍ଫି ନେଇଯାଏ। ହଁ, ଏ ରାଜା, ମୋର ଗୋଟେ ସିଙ୍ଗଲ ନେଲୁ, ସିଙ୍ଗଲ ନେ, ସିଙ୍ଗଲ ନେ। ର।
ପୂର୍ବୀ, ତୁ ଏଇଠି ରହ, ମୁଁ ଦେଖୁଛି। ଶାନ୍ତି, ତୁ ଟିକେ ଦେଖୁଥା।
ଯା, ପୋଷ୍ଟର ଲଗା। ରାଜେଶ୍ୱରୀ,
ଅଲିଭ ଅଏଲର ଆଚାର ଯୋଉ ତିଆରି ହେଇଛି, ସତରେ ବହୁତ ବଢିଆ ଆଇଡିଆଟା ନାଇଁ? ଆଉ ସେଇ ଆଇଡିଆରେ ଯୋଉ ଆଚାରଟା ତିଆରି ହେଇଛି, ଯେମିତି ଟେଷ୍ଟ ଲାଗିବ ଆଉ ତା ସାଙ୍ଗକୁ ଆମର ବଢିଆ ବିଜନେସ୍ ବି ହବ ନାଇଁ? ହଁ, ତା ସାଙ୍ଗକୁ ଆମେ ଅନେକ ଟଙ୍କା ବି କମେଇବା।
ହେଲେ ତମେ ରେସିପି ଦେଖିକି ସବୁ ଠିକ ଠାକ ସେ ବନେଇ ପାରିବ ତ?
ଏଇଟା କୋଉ ବଡ କଥା? ଏଥିରେ ଯାହା ଯାହା ଲେଖା ହେଇଛି ତାକୁ ନେଇକି ଆଚାର କରିବା କଥା, ଆଉ କଣ ଏଥିରେ ବଡ ଅଛି ଯେ? ହଁ, କିନ୍ତୁ ମାନିବାକୁ ପଡିବ ଗୋଟେ ରେସିପି ଭଳିଆ ରେସିପିଟେ ହେଇଛି। ମତେ ଲାଗୁଛି ଏଇ ରେସିପିଟା ଯିଏ ଲେଖିଛି ତାକୁ ପୁରସ୍କାର ନିହାତି ଦବା ଦରକାର।
ସତଟା ତ ଇଏ ଏକ ପ୍ରକାର କହିସାରିଲେଣି, ଥରେ ଖାଲି କହିଦିଅନ୍ତୁ ଇଏ ହେଉଛି ମୋ ମାର ରେସିପି।
ଏମିତିଆ ରେସିପି ବହୁତ କମ ଦେଖିବାକୁ ମିଳେ।
ଠିକ କହିଛ। ତମ ମା ଏତେ ବଢିଆ ରେସିପି ଲେଖିକି ଦେବେ ମୁଁ କେବେ ଭାବିନଥିଲି।
ହ୍ୱାଟ୍? ରାଜେଶ୍ୱରୀଙ୍କ ମା?
ହଁ, ମୋ ମା ପା କହିଥିଲେ ଏଇଟା ଦିନେ ନା ଦିନେ କାମରେ ଲାଗିବ, ଏଇଟା ରଖିଥା। ଆଉ ଆଜି ରଖିଥିଲି ବୋଲି କାମରେ ଲାଗିଲା।
ଆମ କଥା ପୁଣି ଇଏ ରେକର୍ଡ କରୁଥିଲେ, ଜାଣିବାକୁ ଆସିଥିଲେ ଆମକୁ ଏ ରେସିପି କୋଉଠି ମିଳିଲା।
ଭଲ ହେଲା ତମେ ଠିକ ଟାଇମରେ ବିଷ୍ଣୁ ଆଉ ପ୍ରିୟାକୁ ଏ ଭିଡ଼ିଓ ରେକର୍ଡିଂ କରିବାର ଦେଖିନେଲ, ନହେଲେ ତ ଆମେ ପୁରା ଧରା ପଡ଼ିଯାଇଥାନ୍ତେ।
ଚାଲାକି ପୁଣି ମୋ ସାଙ୍ଗରେ।
ତା ମାନେ ମୁଁ ଯାହା ଭାବୁଛି, ସେମାନେ ମୋ ଚିଠା ଅନୁସାରେ ଯୋଉ ଅଲିଭ ଅଏଲ ମିଶେଇକି ଆଚାର ତିଆରି କରିଥିଲେ ସେଇଟା ଭୁଲ, ସେମାନେ ସେମିତି କରିନାହାନ୍ତି?
ଜମା ବି ଭୁଲ ନୁହେଁ, କାରଣ ଅଲିଭ ତେଲରେ ଆଚାର ତିଆରି କରିବା କଥାଟା ତାଙ୍କ ମୁଣ୍ଡକୁ କେବେ ବି ଆସିବନି। ଯିଏ ବାଦାମ ତେଲଠୁ ଆଗକୁ କିଛି ଭାବି ନାହାନ୍ତି, ସିଏ ପୁଣି ଅଲିଭ ତେଲ କଥା ଭାବିବେ? ଜମାରୁ ବି ନୁହଁ।
ସେ ଯାହା ବି ହେଇଥାଉ, ସେମାନେ କିନ୍ତୁ ମାର ରେସିପିକୁ ଚୋରି କରିଛନ୍ତି। ତାର ପ୍ରମାଣ ମିଳିଲାନି। ମୁଁ ଏବେ ଭାବୁଛି ସେଥିପାଇଁ ଆମର କିଛି ଆଉ ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଅସଲି ସ୍ୱାଦ ତ ହାତରେ ଥାଏ। ସେମାନେ ଯଦି ବି ମାର ରେସିପି ଅନୁସାରେ ଆଚାର ତିଆରି କରନ୍ତି, ତାହେଲେ ସେ ଆଚାର କେବେ ବି ମୋ ମା ହାତ ଭଳିଆ ଟେଷ୍ଟି ଆଚାର ହବନି।
କଥା ଭଳି କଥାଟେ କହିଲ ପ୍ରିୟା। ଖାଇବାର ଟେଷ୍ଟ ଖାଇବା ବନେଇବା ବାଲାର ପ୍ରକୃତରେ ହାତରେ ଥାଏ। ସେମାନଙ୍କର ଆଚାର କେବେ ବି ଆଣ୍ଟିଙ୍କର ହାତ ତିଆରି ଆଚାର ଭଳିଆ ତ ହବନି। ହଉ ଛାଡ଼ ସେସବୁ କଥା। ଆଣ୍ଟି, ଏବେ ଆମେ ଆମ କାମ ଆରମ୍ଭ କରିଦେବା?
ହଁ ବାବା।
ଆଜି ଆମକୁ ଆଟଲିଷ୍ଟ 5ଟା ସାମ୍ପଲ ଆଚାର ବନେଇବାକୁ ପଡ଼ିବ। ମୁଁ ତାର ବଟଲ ବି ମଗେଇ ଦେଇଛି, ସନ୍ଧ୍ୟା ସୁଦ୍ଧା ବୋଧେ ସେଟା ଆସିଯିବ। ତେବେ ଆମେ ଏବେ କାମରେ ଲାଗିଯିବା ତ?
ଆଉ ଆଣ୍ଟି, ଆପଣଙ୍କର ଆଚାରର ପୋଷ୍ଟର ବି ଛପା ହେଉଛି, ଏଇ ଦିନେ 2 ଦିନ ଭିତରେ ଆସିଯିବ। ଆଉ ଜାଣିଛନ୍ତି ଆଣ୍ଟି, ମୁଁ କିନ୍ତୁ ଏଇ ଘର ଆଗରେ ଗୋଟେ ବଢ଼ିଆ ପୋଷ୍ଟର ଛପେଇବାକୁ ଆଗେ କହିଦେଇଛି।
ବଢ଼ିଆ କଥା ତେବେ।
ଠିକ ଅଛି ବାବା, ଚାଲ ସମସ୍ତେ କାମରେ ଲାଗିଯିବା। ଆଜି ଫାଲତୁଟାରେ ବହୁତ ସମୟ ବର୍ବାଦ ହେଇଗଲା।
ଆରେ ପ୍ରିୟା, ମୁଁ ତ କହିବା ପାଇଁ ଭୁଲି ଯାଇଥିଲି, ତମକୁ ଆଉ ଗୋଟେ ଫର୍ମରେ ସାଇନ୍ କରିବାକୁ ଅଛି। ଚାଲ ସେ କାମଟା ଆଗ ସାରିଦେବା।
ହଁ।
ଠିକ ଅଛି, ମୁଁ ଯାଉଛି ଦୀପଟେ ଲଗେଇଦେବି। ଆଜି ଆମ ବିଜନେସ୍ ଆରମ୍ଭ କରିବାର ପ୍ରଥମ ଦିନ। ବିଜନେସ୍ ଆରମ୍ଭ କରିବା ଆଗରୁ ଠାକୁରଙ୍କ ପାଖରେ ମୁଁ ଟିକେ ଦୀପ ଲଗେଇଦିଏ।
ମାନୁଛି ପ୍ରିୟା ତୋର ଭଲ ସାଙ୍ଗ, କିନ୍ତୁ ତାକୁ ଅଧିକ ବିଶ୍ୱାସ କରିବା ଜମା ବି ଠିକ୍ ନୁହଁ। ତୋ ବିଶ୍ୱାସର ଫାଇଦା ଉଠେଇକି ସେ ବିଷ୍ଣୁକୁ ତୋ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା ବି କରିବ।
ତୁ ଆସିଗଲୁ?
ହଁ, ମୁଁ ଆସିଯାଇଛି। ତୁ ଭିତରକୁ ଯିବୁ ପା? ଯା, ମୁଁ ବିଷ୍ଣୁକୁ ହେଲ୍ପ କରୁଛି। ଯା।
ହଁ।
ତମେ ସେଇ ଲୋକ ନା ଯେ ମତେ ସେଦିନ ଠିକଣା ପଚାରିଥିଲେ?
ଆରେ ପୋଲିସ ହେଇକି ରାସ୍ତା କୋଉଟା?
ଶୁଣ, ଭଲ ହେଲା ତୁ ସେ ଝିଅଟା ସାଙ୍ଗରେ କଥା ହଉଥିଲୁ, ମୁଁ ଦେଖିନେଲି, ଆଉ ଯାହା ଯାହା କଥାବାର୍ତ୍ତା ହଉଥିଲ ତାକୁ ମୁଁ ଶୁଣିନେଲି। ଗୋଟେ କଥା କିନ୍ତୁ ମନେ ରଖ, ସେଦିନ ରାସ୍ତାରେ ତୁ ମୋ ସହିତ ଦେଖା ହେଇଥିଲୁ ଆଉ କଥାବାର୍ତ୍ତା ହଉଥିଲୁ, ସେସବୁ କଥା ଭୁଲିଯା, କାହାକୁ ବି ସେ ବିଷୟରେ କିଛି କହିବୁନି। ଏବେ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ। ସେ ଝିଅଟାକୁ ତତେ ଯାଇକି କହିବାକୁ ପଡ଼ିବ ତୋ ଟଲିରେ ସେଦିନ ଯୋଉ ଚିନି ଥିଲା ତାକୁ ତୁ ବଦଳ କରିଛୁ।
ମୁଁ କାହିଁ ସେମିତି କହିବି? ମୁଁ ସେମିତି କହିଲେ ମୁଁ ଦୋଷୀ ହେବି, ମତେ ସେ ଜେଲ ପଠେଇଦବ।
ସେମିତି ନ କହିଲେ ଗୋଟାଏ ଗୁଳିରେ ସିଧା ତତେ ଉପରକୁ ପାର୍ସଲ କରିଦେବି।
ଶୁଣ, ଜେଲରୁ ମୁକୁଳେଇବା ଦାୟିତ୍ୱ ମୋର, ତା ଛଡ଼ା ବହୁତ ଟଙ୍କା ମିଳିବ। ଆରେ ତୁ ଏ ଟଲି ଚଲେଇକି କେତେ ପଇସା ରୋଜଗାର କରୁଛୁ? ଆଁ ଶୁଣ, ତତେ ମୁଁ 5 ଗୁଣା ଟଙ୍କା ଦେବି, ତେଣୁ ଟଲିରେ ଚିନି ବଦଳେଇବା ଦୋଷଟା ତୁ ତୋ ମୁଣ୍ଡକୁ ନେ।
ତାମାନେ ତମେ ସେଦିନ ଚେନି ଚେଞ୍ଜ କରିଥିଲ?
ଏତେ କଥା ପଚାରନା, ଯାହା କହୁଛୁ ସେୟା କର।
ଦେଖ, ତୋ ପାଖରେ କିଛି ବାଟ ନାହିଁ, ବାଟ କେବଳ ଦିଟା। ସେ ଯାହା କହିଲେ ସେୟା କରିବୁ, ନହେଲେ ଉପରକୁ ଯିବୁ। ଏବେ କହ, ତୁ କଣ ଚାହୁଁଛୁ? ମରିବୁ ନା ସେ ଯାହା କହିଲେ ସେୟା କରିବୁ?
ନାଇଁ ନାଇଁ, ତମମାନେ ଯାହା କହୁଛ ମୁଁ କରିବି। ମୁଁ କିନ୍ତୁ ଯଦି ଜେଲ ଯାଏ ତାହେଲେ ତମମାନେ ମୁକୁଳେଇ ଆଣିବ ମତେ, ନହେଲେ ମୋ ମାଇକିନା କାନ୍ଦି କାନ୍ଦି ମରିଯିବ।
ହଁ, that's like a good boy.
ଯା ହଉ, ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଖରାପ ରାଶି ଲଡୁ ତିଆରି କରିଥିବାର ଦୋଷ ଆମ ଉପରୁ ଚାଲିଗଲା, ଆଉ ତା ସହିତ ଆମ ନୂଆ ବିଜନେସ୍ ବି ଆରମ୍ଭ ହେଇଗଲା। ତେଣୁକରି ସେଇ ଖୁସିରେ ମୁଁ ଆଜି ତମମାନଙ୍କୁ ଆଇସ୍କ୍ରିମ୍ ଖୁଆଇବି, ହେଲା?
ହେଁ, କଣ ନ କହିଲେ ମୋ ଆଣ୍ଟି, ତାହେଲେ ତ ସତରେ ବହୁତ ମଜା ଆସିଯିବ।
ଭାଇ, ଆଇସ୍କ୍ରିମଟା ଦିଅ, କେତେ ଡେରି କରିବ?
ବାह, ମଜା ଆସିଗଲା। ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା।
ଆରେ ଗୀତା, ତମେ?
ଆରେ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଏତେ ଦିନ ହେଲାଣି ଦେଖା ହେଇନଥିଲା।
ଆଗରୁ ବି ଏମିତି ଏତେ ରାତିରେ ଏଠିକି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଥିଲେ, ତମର ମନେ ଅଛି ନା ପ୍ରିୟା?
ହଁ।
କଣ ହେଲା? ତମେ ମତେ ଏବେ ଏମିତି କାହିଁକି ଦେଖୁଥିଲ? ଆଚ୍ଛା, ମୁଁ ତାହେଲେ ଆଜି ଟିକେ ଅଧିକା ହ୍ୟାଣ୍ଡସମ୍ ଦେଖାଯାଉଛି ନା? ହୁଁ, ହଁ, କୁହ କୁହ କୁହ।
ଜୋକର, ଜୋକର ଭଳିଆ ଦେଖାଯାଉଛ।
ଜୋକର? ମୁଁ ଜୋକର ଭଳିଆ ଦେଖାଯାଉଛି? ଦେଖିବା। ଆଚ୍ଛା, ଏବେ ବୁଝିଲି। ମୋ ମୁହଁରେ ଟିକେ ଆଇସ୍କ୍ରିମ୍ ଲାଗିଯାଇଛି, ସେଇଟା ତମେ ଦେଖୁଥିଲ ନା? ବୁଝିଲି ବୁଝିଲି, ଏବେ ଠିକ ସେ ବୁଝିଲି।
କ'ଣ ହେଇଛି? ତମେ ଦି ଜଣ ପରସ୍ପରକୁ ଚାହିଁ ଭାରି ହସୁଛ। କ'ଣ ଆଗକୁ ଯେ ଖୁସି ଆସୁଛି, ତମେ ଦୁଇ ଜଣ ସେଇ ବିଷୟରେ ଭାବୁଛ ନା? ଆଉ ସେଥିପାଇଁ ଭାରି ଖୁସି ଜଣା ପଡୁଛ। ହଁ, ଏଇଟା ଖୁସି ହେଲା ଭଳି କଥା। ତମେ ଦୁଇ ଜଣ ବାପା ମା ହେବାର ଠିକ ବୟସ ଏଇଟା। ଏଇ ବୟସରେ ହିଁ କୋଳରେ ପୁଅ ଝିଅ ଖେଳିବା କଥା। କିନ୍ତୁ ମୋ ପୁଅ ବୋହୂ ଅନେକ ଡେରି କରିଦେଲେ। ଆଚ୍ଛା, ତମର ଏବେ କେତେ ମାସ ହେଲା ଝିଅ?
ମାଉସୀ, ଆପଣ ଯୋଉଟା କହୁଛନ୍ତି ସେଟା
ନା ନା, ଠିକ ଠିକ କହୁଛନ୍ତି ମାଉସୀ, ପୁରାପୁରି ଠିକ କହୁଛନ୍ତି। ବେଶୀ ଡେରି ନ କରି ଠିକ ସମୟରେ ବାପା ମା ହେଇଯିବାଟା ଠିକ। ଆଚ୍ଛା ମାଉସୀ, ମତେ କହିଲ ତମ ବୋହୂ କେମିତି ଅଛନ୍ତି ଏବେ?
ଠିକ ଅଛି, ଆର ମାସକୁ ଡେଲିଭରି ହବ। ହଉ, ମୁଁ ଏବେ ଆସୁଛି। ଆଚ୍ଛା, ତମ ଦି ଜଣଙ୍କ ନାଁ କ'ଣ?
ଆମ ନା ବିଷ୍ଣୁ ପ୍ରିୟା, ବିଷ୍ଣୁପ୍ରିୟା।
ହଁ ଝିଅ, ତୁମର ଭଲ ନାଁଟେ। ତମ ଦେହର ଯତ୍ନ ନେବ, ଖୁସିରେ ରହିବ। ହଉ ଝିଅ, ତମ ଏବେ ମା ହେବାକୁ ଯାଉଛ, ଟିକେ ଦେହକୁ ଜଗି ରଖି ଚଳିବ। ମୁଁ ଯାଉଛି।
ତୁ ଏଠି, ତୁ ଅମୃତା ଶାଢ଼ୀ ପିନ୍ଧିଛୁ, କ'ଣ ଚାଲିଛି ସବୁ? ମୁଁ ଜାଣିଛି ତମମାନେ ମୋ ପଛରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛ, ଆଉ ମୁଁ ଭଲ ଭାବରେ ଜାଣିଛି ତୁ ମତେ କେବେ ବି ସତଟା କହିବୁ ନାହିଁ। କିନ୍ତୁ ମୁଁ ସତଟା କ'ଣ ସେଟା ନିଶ୍ଚୟ ଭାବରେ ଜାଣିବି।
ଆଣ୍ଟି, ଆପଣ ରୁହନ୍ତୁ, ମୁଁ ବିଷ୍ଣୁକୁ ଫୋନ କରୁଛି, ସେ ଆପଣଙ୍କୁ ସବୁ କଥା କହିବେ।
ବିଷ୍ଣୁ ମତେ ଅଲରେଡି ମିଛ କହିସାରିଛି। କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ସତ କହିବ ବୋଲି? ସତ କ'ଣ ସେଇଟା ଜାଣିବା ପାଇଁ ନା ମୁଁ ବିଷ୍ଣୁକୁ ପଚାରିବି ନା ନେତ୍ରା ତତେ ପଚାରିବି। ମୁଁ ମୋ ହିସାବରେ ସତଟା କ'ଣ ପତା ଲଗେଇବି। ଆଉ ସେତେ ପର୍ଯ୍ୟନ୍ତ ତୁ ଏ ରୁମ୍ରେ ରହିବୁ, ତୋ ଫୋନ୍ ତୋ ପାଖରେ ରହିବନି, ସେଇଟା ମୋ ପାଖରେ ରହିବ। ନହେଲେ ସତ ଜାଣିବା ପାଇଁ ଚାହୁଁଛି ଏ କଥା ତୁ ବିଷ୍ଣୁକୁ ନିଶ୍ଚୟ ଜଣେଇଦେବୁ। ମୁଁ ବି ଦେଖିବି ସେ ଦି ଭାଇ ଭଉଣୀ କ'ଣ କରୁଛନ୍ତି କ'ଣ ନାହିଁ। ସତଟା ମୋ ଆଖିରେ ଧରା ପଡ଼ିବା ଦରକାର, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି।
ମାମା, ଆକ୍ଚୁଆଲି ଆମେ ମାନେ
କଥାଟା ବେଶୀ ଦିନ ଲୁଚେଇକି ରଖିବା ଠିକ କଥା ନୁହଁ। ଆଜି ନହେଲେ କାଲି ସତ କଥାଟା ଜଣାପଡ଼ିବ। ସେଇଥିପାଇଁ ମୁଁ ଭାବୁଛି ସତ କଥା କହିବାକୁ ଏଇଟା ହିଁ ଠିକ ସମୟ। ଆପଣଙ୍କୁ ଆଜି ଗୋଟେ ସତକୁ ସାମ୍ନା କରିବାକୁ ପଡ଼ିବ, ଯାହା ଆପଣ କେବେ ବି ଆଶା କରିନଥିବେ।
ସତ
କି ସତ? ସେ ସତଟା ହେଲା ଆପଣଙ୍କ ଝିଅ ଅମୃତା ପ୍ରେଗନେଣ୍ଟ। ଆପଣଙ୍କ ଝିଅ ତାଙ୍କ
ସ୍ୱାମୀ ସାହିଲ ସାମନ୍ତରାୟଙ୍କ ପିଲାର ମା ହେବାକୁ ଯାଉଛନ୍ତି। ଆପଣ ମତେ ଜାବଡା ମାରନ୍ତୁ କି ଗୁଳି କରନ୍ତୁ, ଏ ସତକୁ ଆପଣ କେବେ ମିଛ କହିଦେଇ ପାରିବେନି, କାହିଁକି ନା ଏ ରିପୋର୍ଟ ହଉଛି ତାର ପ୍ରମାଣ। ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ କୌଣସି କଥାକୁ ଠିକ ଅର୍ଥରେ ନିଅନ୍ତି, ଆଉ ସେଇ ଭୟରେ ଆପଣଙ୍କ ଝିଅ ଆଜି ଯାଏ ସେ ସତକୁ ଆପଣଙ୍କ ଆଗରେ କହିପାରିନାହାନ୍ତି।
ଧିକ୍ ମୋ ମା ପୁଣିଆକୁ, ଧିକ୍ ମତେ, ଧିକ୍ ମୋ ମୁରବୀ ପୁଣିଆକୁ। ଯୋଉଠି ସକାଳ ହେଲେ ଶହ ଶହ ଲୋକ ଆସିକି ମତେ ମୁଣ୍ଡିଆ ମାରନ୍ତି, ମୋ କଥାରେ ଉଠ ବସ ହୁଅନ୍ତି, କିନ୍ତୁ ସେଠି ମୋ ଘର ଲୋକ ମୋ ସହିତ ଚିଟିଂ କରୁଛନ୍ତି। ଆଜି ଅମୃତା ଏମିତି ଜାଗାରେ ପହଞ୍ଚିଛି, ନା ମୁଁ କିଛି କରିପାରିବି ନା ମୁଁ କିଛି କହିପାରିବି। ଘରର ସମସ୍ତେ ଏ କଥା ଜାଣିଛନ୍ତି, କିନ୍ତୁ ମୁଁ ଏ କଥା ଜାଣିପାରିଲିନି।
ଭବାନୀ, ତମକୁ ଆମେ କଥାଟା କହିବୁ ବୋଲି ଭାବିଥିଲୁ।
ଯଦି କହିବା ପାଇଁ ଚାହୁଁଥିଲେ କଥା, ତାହେଲେ କହିଲନି କ'ଣ ପାଇଁ? ଆଟଲିଷ୍ଟ ତମେ ତ ଏ କଥା ମତେ କହିପାରିଥାନ୍ତ। ଆଉ ନେତ୍ରା, ତୁ ଏ କଥା ସବୁ ଜାଣିଥିଲୁ, କିନ୍ତୁ ତୁ ମତେ ଏ କଥା କହିଲୁନି। ହଁ, କହିଥାନ୍ତୁ କେମିତି? ତୋଠୁ ତ ମୋର ଏସବୁ ଆଶା କରିବାଟା ହିଁ ଭୁଲ। ଯୋଉଠି ମୋ ନିଜ ପୁଅ ମତେ ମିଛ କହୁଛି।
ମାମା, ମାମା, ମୁଁ ତମକୁ ମିଛ କହିନି। ବାସ୍ ଆମେ ତମକୁ ସବୁ ସତ କଥା କହିଦେବା ପାଇଁ ଠିକ ସମୟକୁ ଅପେକ୍ଷା କରିଥିଲୁ। ଆଉ ମାମା, ତମେ ନିଜେ କହିଲ, ଆମେ ଯେତେ ଚାହିଁଲେ ବି ଏଇ କଥାଟା କ'ଣ ଲୁଚେଇ ପାରିଥାନ୍ତୁ? ଦିନେ ନା ଦିନେ ଏଇ କଥାଟା ବାହାରକୁ ତ ଆସିଥାନ୍ତା ନା। ଆଉ ଆମେମାନେ ଏଇ କଥାଟା ଲୁଚେଇ ବି ଆମର ଫାଇଦା କ'ଣ? ଆଜି ଯାହା ବି ହେଲା, ତମେ ଯେମିତି ବି ଆଜି ଏ କଥାଟା ଜାଣିବାକୁ ପାଇଲ, ସେମିତି କିଛି ହବ ବୋଲି ଆମେ କେବେ ବି କିଛି ଭାବିନଥିଲୁ। ସେଇ କଥାଟା ଯଦି ସମସ୍ତେ ଜାଣନ୍ତି ଆଉ ତମକୁ କିଛି ପଚାରିବେ, ତାହେଲେ ତମେ ତାର ଉତ୍ତରରେ କ'ଣ କହିବ କୁହ? ଖାଲି ସେତିକି ନୁହଁ ମାମା, ୟାର ପ୍ରଭାବ ଆମ ବିଜନେସ୍ ଆଉ ତମ ଇମେଜ ଉପରେ ବି ପଡ଼ିବ। ଆମ ଘରର ସମ୍ମାନ ଆଉ ଇଜ୍ଜତ ଉପରେ ଦାଗ ଲାଗିଯିବ। ସେଇଥିପାଇଁ ଦିଦି ଆଉ ସାହିଲ ଭାଇଙ୍କୁ ଏକାଠି କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ତମେ ଭଲ ଭାବରେ ଜାଣିଛ ମାମା, ଅମୃତା ଦିଦି ତମକୁ କେତେ ଭଲ ପାଏ। ଆଉ ତାର ଏମିତି କଣ୍ଡିସନରେ ତାକୁ ବି ତ ମେଣ୍ଟାଲ ସପୋର୍ଟର ଦରକାର ଅଛି ନା? ହଁ ମାମା, ସେଇଥିପାଇଁ କହୁଛି, ଏଇଠି ହିଁ ଏଇ ମ୍ୟାଟରଟାକୁ କ୍ଲୋଜ୍ କରିଦିଅ ପ୍ଲିଜ୍। ଆଉ ଏଇ କଥାଟାକୁ ଅନ୍ୟ ଅର୍ଥରେ ନ ନେଇ ବରଂ ଏମିତି ଭାବ କି ଦିଦି ପ୍ରତି ଏଇଟା ଭଗବାନଙ୍କର ଆଶୀର୍ବାଦ। ପ୍ଲିଜ୍ ମାମା, ଟିକେ ବୁଝିବାକୁ ଚେଷ୍ଟା କର।
ତାହେଲେ ମୋ ହିସାବରେ ସେଟା କିଛି ବି ଭୁଲ ନୁହଁ। ସାହିଲ ଭାଇ, ଦେଖ, ମୁଁ ସବୁଦିନ ପାଇଁ କହୁନି, ଆଟଲିଷ୍ଟ କିଛି ଦିନ ପାଇଁ ଆମ ଘରେ ରହିଯାଅ, ଆଉ ତାପରେ ତମେ ଦିଦି ସହିତ ବାହାରେ କୋଉଠି ଏକାଠି ରହିଯିବ। ସମୟ ବଦଳିବା ସହିତ ମାମାଙ୍କର ଚିନ୍ତାଧାରା ବି ବଦଳିଯିବ ଆଉ ସବୁ ଠିକ ହେଇଯିବ। ସେତେ ସମୟ ପର୍ଯ୍ୟନ୍ତ ତମେ ବି ପ୍ଲିଜ ମାମାଙ୍କ ସର୍ତ୍ତ ମାନିଯାଅ ଆଉ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିନିଅ ପ୍ଲିଜ। ଏତିକି ଟିକେ ଖାଲି ମୋ ରିକ୍ୱେଷ୍ଟ ରଖିନିଅ ପ୍ଲିଜ ସାହିଲ ଭାଇ।
ସାହିଲ ଭାଇ, ବିଷ୍ଣୁ ଯାହା ବି କହିଲେ ଠିକ କହିଲେ। ଗୋଟେ ଝିଅ ଯଦି ସାରା ଜୀବନ ପାଇଁ ତା ନିଜ ଘର ଛାଡ଼ି ଶାଶୁ ଘରେ ଯାଇ ରହିପାରୁଛି, ତାହେଲେ ଗୋଟେ ପୁଅ ନିଜ ଘର ଛାଡ଼ି ଶ୍ୱଶୁର ଘରେ ଯାଇ ରହିବାରେ ଅସୁବିଧା କୋଉଠି ଅଛି?
କଣ ହେଲା? ମୋ ପୁଅ ଘର ଛାଡି ଯିବ?
ସେଇଟା ଅଳ୍ପ କିଛି ଦିନ ପାଇଁ। ତା ଛଡ଼ା ଏଥିରେ ଆପଣଙ୍କର ଅସୁବିଧା କୋଉଠି ଅଛି?
କଣ ହେଲା? ଏ ଅମୃତା ପାଇଁ ମୋ ପୁଅ ଯାଇ ଘର ଜୋଇଁ ହେଇକି ରହିବ? ତୁ ତାକୁ ଏଇ ପାଠ ପଢାଉଛୁ? ମୁଁ ଏଇଟା କେବେ ବି ହବାକୁ ଦେବିନି, କେବେ ନୁହଁ।
ମାମା, ଅମୃତାଙ୍କୁ ମୁଁ ଭଲ ପାଏ। ସିଏ ବି ମୋ ସ୍ତ୍ରୀ। ତାଙ୍କ ଗର୍ଭରେ ବଢୁଥିବା ପିଲା କେବଳ ତାଙ୍କର ନୁହେଁ, ମୋର ବି। ସେଇ ଦୃଷ୍ଟିରୁ ଏଇ ସିଚୁଏସନରେ ତାଙ୍କ ସାଥ ଦେବା ମୋର କର୍ତ୍ତବ୍ୟ। ଆଉ ତାପରେ ତାଙ୍କ ଘରେ ରହି ଯଦି ମୁଁ ମୋ ସ୍ତ୍ରୀ ଅମୃତାଙ୍କୁ ପାଖରେ ପାଇପାରିବି, ତାହେଲେ ତାଙ୍କ ଘରେ ଘର ଜୋଇଁ ହେଇ ରହିବାରେ ମୋର କୌଣସି ଆପତ୍ତି ନାହିଁ।
କଣ କହିଲୁ ତୁ? ତୁ ଭବାନୀ ଘରେ ଦାନା ଖାଇ ତା ଘରେ କୁକୁର ହେଇ ରହିବୁ?
କୁକୁର ଭଳି ନୁହେଁ ମାମା, ତାଙ୍କ ଘର ଲୋକ ହେଇ।
ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟିଂ ହେଇଗଲା ତ? ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟିଂ ହେଇଗଲା ତ? ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟିଂ ହେଇଗଲା ତ?
ମୁଁ ବା ଆଉ କଣ କରିପାରିଥାନ୍ତି? କିଛି ନୁହଁ, କିଛି ବି ନୁହଁ। ବିଷ୍ଣୁ ମୋ ଜୀବନରେ ଆସିଲେ, ସେଇଟା ତ ମୋ ହାତରେ ନଥିଲା। ବିଷ୍ଣୁକୁ ମୁଁ ଭଲ ପାଇ ବସିଲି, ସେଇଟା ବି ମୋ ହାତରେ ନଥିଲା। ବିଷ୍ଣୁଙ୍କ ବିଷୟରେ ସବୁ ସତ ଜାଣିଲା ପରେ ମୋ ହୃଦୟଟା ଭାଙ୍ଗିଗଲା। ହାତରେ ମୋର କିଛି ନଥିଲେ ବି ମନରେ ବସା ବାନ୍ଧିଥିଲା ଅନେକ ଇଚ୍ଛା, ଅନେକ ସ୍ୱପ୍ନ। ସେସବୁକୁ ଜୀବନରେ ପାଇବାର ଆଶା, ଯାହା ଭୁଲ। ଆଉ ଏବେ ମୁଁ କେବଳ ସେଇ ଭୁଲର ଶାସ୍ତି ଭୋଗୁଛି। ହଁ, ଶାସ୍ତି। ବିଷ୍ଣୁ ହୁଏତ ତାଙ୍କ ଭଉଣୀର ଭଲ ପାଇଁ କିଛି ଭଲ କାମ କଲେ, କିନ୍ତୁ ମୁଁ ଏଇଟା ଭୁଲିଯିବା ଉଚିତ ନୁହଁ ଯେ ସିଏ ଭବାନୀଙ୍କର ପୁଅ। ଭବାନୀଙ୍କ ରକ୍ତ ତାଙ୍କ ଦେହରେ ବହୁଛି, ତେଣୁ ସେ ସ୍ୱଭାବ ତାଙ୍କର କେବେ ବି ବଦଳିବନି।
ପାଗିଳି ନା କ'ଣ? ତୁ କେବେ କାନ୍ଦି ପାରିବୁନି ପ୍ରିୟା। ଆରେ ତୋ ଭଳିଆ ଝିଅ କାନ୍ଦିବା ଜମା ବି ଠିକ କଥା ନୁହଁ। ଏଇ ଲୁହ ପାଇଁ, କେବଳ ଏଇ ଲୁହ ପାଇଁ ସାରା ଦୁନିଆ ଆମ ଭଳିଆ ଝିଅମାନଙ୍କୁ ଦୁର୍ବଳ ମନେ କରନ୍ତି। ଯଦି ତୁ ଯାହାକୁ ଭଲ ପାଉଛୁ ତାକୁ ତୁ ଏଇ ଜନ୍ମରେ ପାଇବୁନି ତ କ'ଣ ହେଇଗଲା ସେଠୁ? କ'ଣଟା ହେଇଯିବ? ହେଇ ହେଇକା ସିଏ ଆଉ କାହାର ହେଇଯିବ। ଏଇଆ ତ। କାହା ପାଇଁ କିଛି ଅଟକି ଯାଏନି ପ୍ରିୟା, କି କାହା ପାଇଁ କିଏ କେବେ ବଞ୍ଚିବା ଛାଡ଼ିଦିଏନି। ହୁଏତ ବିଷ୍ଣୁଙ୍କୁ ତୁ ଭୁଲିବାଟା ସହଜ ହବନି। କେବେ ବି କିଏ ତାଙ୍କ ପ୍ରଥମ ଭଲ ପାଇବାକୁ ଭୁଲି ପାରନ୍ତିନି। ତଥାପି ତୁ କାନ୍ଦିବୁନି, ଯାହା ବି ହେଇଯାଉ ପଛେ ତୁ କେବେ କାନ୍ଦିବୁନି। ଏମିତି କାନ୍ଦି ଲୁହ ଗଡ଼େଇ ତୁ ନିଜକୁ କେବେ ଦୁର୍ବଳ କରିଦବୁନି, କେବେ ନୁହଁ ପ୍ରିୟା, କେବେ।
ହଁ ପୂର୍ବୀ, କୁହ।
ହଁ, ହ୍ୟାଲୋ ବିଷ୍ଣୁ ଭାଇ, ତମେ ଯୋଉ ଭଲ କାମ କରିଛ ନା, ସେଥିପାଇଁ ପ୍ରିୟା ଦିଦି ବହୁତ ଖୁସି ଅଛି। ଲାଗୁଛି ଖୁବ୍ ଶୀଘ୍ର ତମ ଦି ଜଣଙ୍କର ମିଟି ହେଇଯିବ।
କାଇଁ, ତମ ପ୍ରିୟା ଦିଦି ଏମିତି କ'ଣ କହିଲେ କି?
ଆରେ ନା, ଏମିତି କିଛି ବି କହିନି, କିନ୍ତୁ ମୁଁ ତାକୁ ପଚାରିଥିଲି, ସେ ଚୁପ୍ ରହିଲା, ସଠିକ କିଛି କହିଲାନି। ହଁ କି ନା କିଛି ନ କହିବାର ମାନେ ହଁ ନ ହେଇପାରେ, କିନ୍ତୁ ନା ତ ନୁହଁ ନା। ସେଥିପାଇଁ ମତେ ବୁଝିବାକୁ ହବ ତମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ ହବାର ଚାନ୍ସ ଅଛି। ଆଉ ଯଦି ସେଟା ହେଇନଥାନ୍ତା ତାହେଲେ ତ ସେ ସଫା ସଫା ମନା କରିଦେଇଥାନ୍ତା।
ସେଟା ବି ଠିକ କଥା। ହଉ, anyways thank you so much, ତମେ ମତେ ଏତେ ସାରା ଇନଫର୍ମେସନ ଦେଲ ହେଲା। ଆଉ ହଁ, ଆଗକୁ ବି ତମ ପ୍ରିୟା ଦିଦି ମତେ ନେଇ କ'ଣ ଭାବୁଛନ୍ତି, କ'ଣ ଫିଲ୍ କରୁଛନ୍ତି ଆଉ ତାଙ୍କର ମୁଡ୍ କେମିତି ଅଛି ସବୁ ଜଣାଉଥିବ ହେଲା।
ହଁ,
ବାଇ, ଟାଟା।
Bye bye.
Yes.
Vishnu.
ହଁ ମାମା, ଆସିଛି।
ଆରେ ଗୀତା, କ'ଣ କରୁଛୁ? କଥା କ'ଣ କି, ରାହୁଲ ଜିଦ୍ଦି କଲା ଏଠି ଆସିକି ଖାଇବ ବୋଲି, ସେଥିପାଇଁ ଆମେ ସବୁ ପଳେଇ ଆସିଲୁ ଖାଇବାକୁ। ଖାଇବା ପିଇବା କିଛି ଅଛି, ବ୍ୟବସ୍ଥା ହେଇପାରିବ?
ଏବେ ତ ହୋଟେଲ ବନ୍ଦ ହବା ସମୟ ହେଇଗଲାଣି। ଖାଇବା ଆସିଛ ଯେତେବେଳେ ଖାଇବାକୁ କ'ଣ ମୁଁ ମନା କରିବି? ବସ, ମୁଁ ଦେଖୁଛି କ'ଣ ଅଛି। ବସ।
ବସ ବସ। ସତରେ ଏଇ ବର୍ଷା କେତେ ସୁନ୍ଦର ନା? ଏମିତି ବର୍ଷା ହବା ଦେଖିଲେ ବହୁତ ଖୁସି ଲାଗେ।
ହଁ, ଠିକ ସମୟରେ ବର୍ଷା ହେଲେ, ମାନେ ବର୍ଷା ଦିନରେ ଯଦି ବର୍ଷା ହୁଏ ତାହେଲେ ସେଇଟା ସୁନ୍ଦର ବି ଲାଗେ ଆଉ ସବୁ ଦୃଷ୍ଟିରୁ ଭଲ ଲାଗେ। କିନ୍ତୁ ମୌସୁମୀ ଆସିବା ଆଗରୁ ଅଦିନରେ ଯଦି ବର୍ଷା ହୁଏ ତାହେଲେ ସେଟା ନା ସୁନ୍ଦର ଲାଗେ ନା କୌଣସି ଦୃଷ୍ଟିରୁ ଭଲ ଲାଗେ। କାହିଁକି ନା ଅଦିନ ବର୍ଷା କିଛି ଲାଭ କରିନଥାଏ, ବରଂ କ୍ଷତି କରିଥାଏ।
ବର୍ଷକରେ 6 ଋତୁ, ଆଉ ସବୁ ଋତୁର ନିର୍ଦ୍ଦିଷ୍ଟ କିଛି ନିୟମ ଅଛି। କେବଳ ଋତୁ କାହିଁକି, ଦୁନିଆର ସବୁ କିଛି ପ୍ରକୃତିର ନିୟମ ଅନୁସାରେ ଚାଲିବା ଉଚିତ। ସେମିତି ନ ହେଇ ଯଦି ବଦଳିଯାଏ ତାହେଲେ କିଛି ଭଲ ହେଇନଥାଏ। ସେଇଥିପାଇଁ କହିବି, ତମେ ଅଦିନ ବର୍ଷାକୁ ସୁନ୍ଦର କହିବାଟା ଭୁଲ ହବ।
ତା ମାନେ ତମେ କହିବାକୁ ଚାହୁଁଛ ଦୁନିଆରେ କିଛି ବି ବଦଳିବା ଉଚିତ ନୁହଁ? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେ ସବୁବେଳେ ଠିକ୍ ସେମିତି ରହିବା ଉଚିତ।
ହଁ, କାହିଁକି ନା ଭଗବାନ ଏ ଦୁନିଆରେ ଯାହା ବି କିଛି ତିଆରି କରିଛନ୍ତି କୋଉଟା ବି ଖରାପ ନୁହଁ। ସବୁ କିଛି ସମସ୍ତଙ୍କର ଭଲ ପାଇଁ। ତାକୁ କେବଳ ଏଇ ମଣିଷ ହିଁ ଖରାପ କରିଦିଏ। ସିଏ ତେଣିକି ଏ ପାଣିପାଗ ହଉ କି ମଣିଷର ସ୍ୱଭାବ।